50ତମ ବିଶ୍ୱକର୍ମା ପୂଜା ଆଜି ମହା ସମାରୋହରେ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ନୟାପଲ୍ଲୀ ଜାଗାରେ ପାଳନ କରାଯାଉଛି। ଆମେ ସବୁ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଚିଠି ଦେଇ ଲେଖିଥିଲୁ ଏବଂ ଆମେ ଏହାକୁ ଅତି ଗୁରୁତର ସହକାରେ ନିଜକୁ ନେଇ ଏ ପୂଜାଟିକୁ, ଧର୍ମାନୁଷ୍ଠାନକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ଏ ଧର୍ମାନୁଷ୍ଠାନର ସ୍ଥିତାବସ୍ଥା ସରକାରଙ୍କର ଅନୁଦାନ ଆମକୁ ମିଳିପାରୁନାହିଁ। ଆମେ ରିକ୍ୱେଷ୍ଟ କରୁଛୁ, ଏ ଯେଉଁ ଅନୁଷ୍ଠାନଟିକୁ ବଞ୍ଚିବା ପାଇଁ ଆମର ଯେଉଁ ସହଯୋଗ, ସରକାରଙ୍କର ସହଯୋଗ ଆମକୁ, ତାଙ୍କ ହାତ, ଆମେ ଯେଉଁ ହାତ ବଢ଼େଇଛୁ, ସେ ଆମକୁ ସାହାଯ୍ୟ କରନ୍ତୁ। ଜାଗାଟିକୁ ରେଗୁଲାର କରି ଆମ ବିଶ୍ୱକର୍ମା ସମାଜକୁ ଡେଡିକେଟ୍ କଲେ ଆମେ ସରକାରଙ୍କ ପାଖେ ଚିରଋଣୀ ହେବୁ।
ଏ ବିଶ୍ୱକର୍ମା ମନ୍ଦିର ଆମର 50ତମ ଆଜି ପୁରିଗଲା। 50ତମ ଭିତରେ ଆମର ବିଶ୍ୱକର୍ମା ମହାପ୍ରଭୁଙ୍କର ଆଜି ବିଶ୍ୱକର୍ମାଙ୍କ ଅନୁକୂଲ୍ୟରେ ଆଜି ହୋମ ଯଜ୍ଞ ଇଏ ପ୍ରଭାବତୀ ଆଲୋ ଓଡ଼ିଶା ନୁହେଁ, ଭାରତବର୍ଷରେ ଇଏ ବି ମନ୍ଦିର ଏକମାତ୍ର ମନ୍ଦିର। ଏ ବିଶ୍ୱକର୍ମା ଆମର ବହୁତ ମହାନ ସ୍ଥାନ। ଆମର ସଭ୍ୟ ବୃନ୍ଦ ଭାଇମାନଙ୍କର ବହୁତ ଆଶୀର୍ବାଦ, ଭାଇମାନଙ୍କ ସହଯୋଗ ସହମତିରେ ଏ ମନ୍ଦିରଟି ବଡ଼ କଷ୍ଟରେ ଆମେ ନିର୍ମାଣ କରିଅଛୁ। ଏ ବିଶ୍ୱକର୍ମା ମନ୍ଦିର ମହାନ ମନ୍ଦିର। ବିଶ୍ୱକର୍ମା ପ୍ରଭୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଆମର ଏ ସବୁ ବନ୍ଧୁ ଭାଇମାନଙ୍କର, ସଭ୍ୟବୃନ୍ଦମାନଙ୍କର। ଏମାନଙ୍କୁ ବିଶ୍ୱକର୍ମା ଆମର ବହୁତ ଆନନ୍ଦରେ ରଖିଛନ୍ତି, ବହୁତ ଶୃଙ୍ଖଳିତ ଭାବରେ ରଖିଛନ୍ତି, ବହୁତ ପ୍ରେମରେ ରଖିଛନ୍ତି। ଆଜି ଏଇ ଯେଉଁ ପ୍ରେମ ଭାବ ଆମର ବିଶ୍ୱକର୍ମା ମନ୍ଦିର 50ତମ ପୂଜା ଉପଲକ୍ଷେ ଆଜି ଆମେ ବହୁତ ଆନନ୍ଦିତ, ଏକଦମ ଆନନ୍ଦିତ ଭରି ଉଠି ଖୁସିରେ ଆନନ୍ଦ ଆମର ହସି ଉଠୁଛି। ତେଣୁ ବିଶ୍ୱକର୍ମା ପ୍ରଭୁ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ମନ୍ଦିରଟିକୁ ଆମର କେମିତି ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତାଙ୍କ ଦୟାରେ, ତାଙ୍କ କଲ୍ୟାଣରେ, ତାଙ୍କ ଆଶୀର୍ବାଦରେ ଆମକୁ ସରକାରଙ୍କର ଏଇଟା ଅନୁଦାନ ଆମକୁ କରାଯାଉ। ସରକାରଙ୍କ ଅନୁଦାନରେ ଆମକୁ ଏଇଟା ସ୍ଥାୟୀ ସମ୍ପୂର୍ଣ୍ଣ ଭାବେ କରିଦିଅନ୍ତୁ। ସରକାରଙ୍କ ପାଖରେ ଆମେ ନିବେଦନ କରୁଅଛୁ। ସରକାରଙ୍କୁ ଆମେ ବହୁତ ଅଭିନୟ ଅନୁମତି ମାଗୁଛୁ, ସରକାରଙ୍କୁ ଆମେ ପ୍ରାର୍ଥନା କରୁଛୁ, ସରକାରଙ୍କ ପାଖରେ ଆମେ ଋଣୀ ହେଉଛୁ। ତେଣୁ ପ୍ରଭୁ ଆମକୁ ଏ ବିଶ୍ୱକର୍ମା ସମିତିଟିକୁ, ଏ ମନ୍ଦିରଟିକୁ ବି ସରକାର ଆମକୁ କେମିତି ସ୍ଥାୟୀ ସ୍ଥାନ ଦିଅନ୍ତୁ, ଏତିକି ମୁଁ
ହେଉଛି ଆମର 50ତମ ପୂଜା ମହୋତ୍ସବ। ଏହି ମହୋତ୍ସବରେ ଆମେ ଆମର ଟିମ୍ ସମସ୍ତେ ଭଲରେ କାମ ଚଲେଇଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଚାର ପ୍ରସାର ନହେଲେ ତ ଆଜିର ଦୁନିଆରେ କିଛି କାମ ହେଇପାରୁନି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ପୁଣି ସନ୍ଧ୍ୟା ଯାଏ ଯଦି ଆମକୁ ଟିକେ ଟାଇମ୍ ଦେବେ, ଆମେ ବହୁତ ଉପକୃତ ହେବୁ। ରହିଲି, ଧନ୍ୟବାଦ।